ଭାରତୀୟଙ୍କୁ ମାରି ଖୁସି ମନାଉଛି ପାକିସ୍ତାନୀ ଆତଙ୍କୀ। ଭିଡିଓ ହେଉଛି ସୋସିଆଲ ମିଡିଆରେ ଭାଇରାଲ। ଏମିତି କ'ଣ କହି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଛି ଆତଙ୍କୀ, ଯାହାକୁ ନେଇ ଭାଇରାଲ ହେଉଛି ଏହି ଭିଡିଓ। ଆଜ୍ଞା, ଭୂସ୍ୱର୍ଗରେ ରକ୍ତର ହୋଲି ଦେଶକୁ ସ୍ତବ୍ଧ କରିଦେଇଛି। ଏଥର ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଭାରତୀୟଙ୍କୁ ମାରି କିପରି ଖୁସି ମନାଉଥିଲା ପାକିସ୍ତାନୀ ଆତଙ୍କୀ, ତାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଭିଡିଓଟି ଉପରେ, କିପରି ଆତଙ୍କୀମାନେ ଭାରତୀୟଙ୍କୁ ମାରି ଖୁସି ମନାଉଥିଲେ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣ ଲସ୍କର ଏ ତୈବା ଆତଙ୍କବାଦୀଙ୍କ ଘରେ ଗଚ୍ଛିତ ଥିବା ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହେବା ଫଳରେ ସେମାନଙ୍କ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଗୁରୁବାର ଏବଂ ଶୁକ୍ରବାର ମଧ୍ୟବର୍ତ୍ତୀ ରାତିରେ ଏହି ଘଟଣା ଘଟିଥିଲା, ଯେତେବେଳେ ଦକ୍ଷିଣ କାଶ୍ମୀରର ବିଜବାହାରା ଏବଂ ତ୍ରାଲର ଗୋରି ଗ୍ରାମରେ ସୁରକ୍ଷା ବାହିନୀ ଦ୍ୱାରା ଆଦିଲ ହୁସେନ ଠୋକର ଏବଂ ଆସିଫ ଶେଖଙ୍କ ଘରେ ତଲାସ କରାଯାଉଥିଲା। ସେହି ତଲାସୀ ଅଭିଯାନ ସମୟରେ ସେମାନଙ୍କ ଘରେ ଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମିଳିଥିଲା। ସର୍ଚ୍ଚ ଅପରେସନ ସମୟରେ ଘର ଭିତରେ ବିସ୍ଫୋରକ ସାମଗ୍ରୀ ମିଳିବା ପରେ ସୁରକ୍ଷା ବାହିନୀ ଘରର ବାସିନ୍ଦା ଏବଂ ପଡ଼ୋଶୀମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଥିଲା। ବିସ୍ଫୋରଣରେ ଉଭୟ ଘର କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ ସେଗୁଡ଼ିକ ଧ୍ୱଂସ ହୋଇଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଏଥିସହିତ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ବାସିନ୍ଦା ଥୋକର ମଙ୍ଗଳବାର ପହଲଗାମ ହତ୍ୟାକାଣ୍ଡର ଜଣେ ପ୍ରମୁଖ ଅଭିଯୁକ୍ତ ପୁଲୱାମା ଜିଲ୍ଲାର ତ୍ରାଲର ବାସିନ୍ଦା ଶେଖ ଆକ୍ରମଣର ଷଡ଼ଯନ୍ତ୍ରରେ ସାମିଲ ଥିବା ସନ୍ଦେହ କରାଯାଉଛି। ଉଭୟଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ସେମାନେ ଥୋକର ଏବଂ ଶେଖଙ୍କ ସ୍ଥାନ ବିଷୟରେ ଜାଣିନାହାନ୍ତି। ତେବେ ମଙ୍ଗଳବାର ଅପରାହ୍ନରେ ଅନନ୍ତନାଗ ଜିଲ୍ଲାର ଲୋକପ୍ରିୟ ପର୍ଯ୍ୟଟନ ସହର ପହଲଗାମ ନିକଟରେ ଏକ ଘାସ ପଡ଼ିଆରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।